ପାଇଲେ ବାହାଘର କେମିତି ସବୁ କାମ ସରିବ, ମୋ ମୁଣ୍ଡ କିଛି କାମ କରୁନି। ଶୁଭଟା କୁଆଡ଼େ ଗଲା? ଶୁଭ, ଶୁଭ, ଆରେ କୁଆଡ଼େ ଗଲୁ ଶୁଭ? ଆରେ ତତେ ଯୋଉ କରିଥିଲି ବାରିପଟର ଲୋକ ଲଗେଇ ସଫା କରିବା ପାଇଁ, ସଫା ହେଇଯାଇଛି?
ହଁ ତ, ମୁଁ ପରା ସେଇ କାମଟା କରୁଥିଲି।
ଆଉ ଯୋଉ କହିଥିଲି ସକାଳ 7ଟା ସୁଦ୍ଧା ସେଇ ଢୋଲ ବାଲା ମହୁରୀ ବାଲା ଆମ ଘରେ ପହଞ୍ଚିବା ପାଇଁ, ସେମାନଙ୍କୁ ଯାଇ ତୁ ଖବର ଦେଇଛୁ?
କେତେବେଳେ ଗଲି? ମୁଁ ତ ବାରି ସଫା କାମରେ ଅଛି।
ଆରେ ଏଇ କାମ ସହିତ ତତେ ଆହୁରି 5ଟା କାମ କହିକି ଯାଇଥିଲି, ଗୋଟେ କାମ ବି ତୋ ଦ୍ୱାରା ହେଲାନି। ଆଚ୍ଛା, ସବୁ ଜାଗାକୁ ପୁଣି ମତେ ଯିବାକୁ ପଡିବ। ଆରେ ତୋ ଅପା କୁଆଡେ ଗଲା?
ସିଏ ତ ମାର୍କେଟ ଯାଇଛି, କହୁଥିଲା ଫେରିବା ବେଳେ ସାଙ୍ଗମାନଙ୍କ ସହ ଭେଟି ବାହାଘରକୁ ଆସିବା ପାଇଁ କହିଦେଇ ଆସିବ।
ସେଇଟା ବି କମ ଖଣ୍ଡେ ନୁହଁ। କୋରୋନା କଟକଣା ପାଇଁ ମୁଁ ନିମନ୍ତ୍ରଣ କାର୍ଡ ଖଣ୍ଡେ ଚାପିଲିନି, ଅଥଚ ସେ ଘର ଘର ବୁଲି ତା ସାଙ୍ଗସାଥି ମାନଙ୍କୁ ଡାକୁଛି। ହଉ, ଯାହାର ଇଚ୍ଛା ହଉଛି ଯା ସିଏ କରିଚାଲ, ମୋର କିଛି କହିବାର ନାହିଁ।
କଣ ହେଇଛି ବାପା? ତମେ କାହା ଉପରେ ଏମିତି ରାଗୁଛ?
ଅପା, ବାପା ପରା ତୋ ଉପରେ ବିରକ୍ତ ହଉଛନ୍ତି।
ମୋ ଉପରେ କାହିଁକି?
ବାହାଘରରେ ତ କାହାକୁ ନିମନ୍ତ୍ରଣ କରାଗଲାନି, ତୁ ପୁଣି ଘର ଘର ବୁଲି ସାଙ୍ଗମାନଙ୍କୁ ଡାକୁଛୁ କାହିଁକି?
ଆରେ ବାବା, ମୁଁ କଣ ମୋ ସାଙ୍ଗମାନଙ୍କୁ ଡାକିବା ପାଇଁ ଯାଇଥିଲି?
ଆଉ?
ଆଉ
ଆଜି ସନ୍ଧ୍ୟାରେ ମୋର ମେହେନ୍ଦି, ସେଇଥିପାଇଁ ମୋର 5-6 ଜଣ ସାଙ୍ଗସାଥିକୁ କହିବା ପାଇଁ ଯାଇଥିଲି।
ଭଲ କରିଛୁ ମା, ଏମିତି ମୁଣ୍ଡ ଖର୍ଚ୍ଚ କରି ଆଉ କଣ ସବୁ କାମ ରହିଲା ଟିକେ ନିଜେ ବୁଝାବୁଝି କର। ଆଉ ଏଇଟା ଦ୍ୱାରା ଶାଗ ବି ସିଝିବନି।
ସେମିତି କହିବନି, କହିଦଉଛି, ତା ନହେଲେ ଆଉ କିଛି ବି କରିବିନି।
ଦେଖୁଛୁ, ଦେଖୁଛୁ ମା, ଏଇଟା କେମିତି ହଉଛି ଦେଖୁଛୁ? ଆରେ ବୁଦ୍ଧି ସୁଦ୍ଧି ଥିଲେ ଏଇଟା ଏମିତି କଥା। ରାତି ପାଇଲେ ଝିଅଟା ମୋର ପର ଘରକୁ ଚାଲିଯିବ, ମୁଣ୍ଡକୁ ବୋଝ ବୋହିବାସି, ତା ନହେଲେ ଆମ ବୋପା ପୁଅ ଦିଟା ଭୋକ ଉପାସରେ ମରିଯିବାରେ। ଭୋକ ଉପାସରେ।
ଦେଖ ବାପା, ତମେ ଯଦି ଏମିତି ପିଲାଙ୍କ ଭଳିଆ କାନ୍ଦିବ ତାହେଲେ ମୁଁ ସତ କହୁଛି, ମୁଁ ବାହା ହେବିନି କି ଶାଶୁ ଘରକୁ ବି ଯିବିନି, ଯିବିନି ମୁଁ। ଆଖିରୁ ଲୁହ ପୋଛ, ସେ ଆଖିରୁ ଲୁହ ପୋଛ, ଆରେ ପୋଛ ପରା କହୁଛି।
ପୋଛିଲି, ଆଉ କହୁଛି।
ହଁ ବହୁଛି।
ଏଇ ପୋଛିଲି। ଆଉ କହୁଛି।
ହଁ ବହୁଛି।
ଏଇ ପୋଛିଲି, ଆଉ କହୁଛି।
ବାପା, ଏଇ ଶୁଭ, ଆରେ ଦେଖିଲୁ ଦେଖିଲୁ, ଏ ଡ୍ରେସ୍ ତୋତେ କେମିତି ଦେଖାଯାଉଛି?
ନାଇଁ, ମୋର କିଛି ଦରକାର ନାହିଁ।
ଆରେ ତୋର ପୁଣି କଣ ହେଲା?
ବାପା କାହିଁକି ସବୁବେଳେ ମୋ ଉପରେ ଘର ଘର ହେବେ ନା? ଏଇଟା ଦ୍ୱାରା ଶାଗ ବି ସିଝିବନି, କିଛି ହବନି। ଏତେ କଥା କାହିଁ କହିବେ? ମୁଁ ତ ପଙ୍ଗୁଟା, ମୋ ଦ୍ୱାରା କିଛି ହବନି, ଏକଥା କଣ ସିଏ ଜାଣିନାହାନ୍ତି?
ଏ ଶୁଭ, ଆରେ ତୁ ବାପାଙ୍କ କଥା କାହିଁକି ଧରୁଛୁ କହିଲୁ?
ତୁ ଯାହା କହ ପଛେ ବାପା, ମତେ ଭାରି କଷ୍ଟ ହେଲାଣି। ଆଉ ବେଳେ ବେଳେ ଇଚ୍ଛା ହୁଏ ଏ ଘର ଦ୍ୱାର ଛାଡି କୁଆଡେ ଚାଲିଯିବାକୁ।
ଆରେ ଶୁଭ, ତୁ ଏମିତି କଥା କେବେ ତ କହିପାରୁଛୁ ରେ? ତୁ କଣ ଜାଣିନୁ ତୋ ମନ ଟିକେ ଉଡ଼ା ହେଲେ ତୋ ଉପର ଛାତିଟା ପୁରା ଫାଟିଯାଏ? ଆଉ ଆଜି ଏ ତୋ ଆଖିରେ ଲୁହ ଦେଖିଲେ ସେ ସହିପାରିବ ତ? ଆରେ ସେ ବଞ୍ଚି ପାରିବ ତ?
ଆଉ ତୁ କଣ ଭାବୁଛୁ? ତତେ ଛାଡି ମୁଁ ବଞ୍ଚି ପାରିବି?
ଶୁଭ,
ଏ ପଙ୍ଗୁ ଶୁଭଟା 5 ବରଷର ହେଇଥିଲା, ମା ଆରପାରିକୁ ଚାଲିଗଲା, ସେଇଦିନଠୁ ତୁ ମୋ ଅପା, ସାଙ୍ଗ ଆଉ ମା ହେଇଯାଇଛୁ। ମୁଁ ନ ଖାଇବା ଯାଏ ତୁ ଖାଉନଥିଲୁ, ମୁଁ ନ ଶୋଇବା ଯାଏ ତୁ ଶୋଉନଥିଲୁ। ତୁ କହିଲୁ ଅପା, କାଲିଠାରୁ ମୁଁ ଖାଇବି କେମିତି ଆଉ ଶୋଇବି କେମିତି?
ଆରେ ପାଗଲା, ତୁ କାହିଁକି ସେ ବିଷୟରେ ଚିନ୍ତା କରୁଛୁ କହିଲୁ? ତୁ ଜମା ବି ବ୍ୟସ୍ତ ନା, ଦେଖିବୁ ଧୀରେ ଧୀରେ ସବୁ ଠିକ ହେଇଯିବ। ତା ଛଡ଼ା ମୁଁ ତୋତେ କଥା ଦଉଛି, ସବୁଦିନ ମୁଁ ତୋ ସହିତ ଫୋନରେ କଥା ହେବି, ଆଉ ସମୟ ପାଇଲେ ମଝିରେ ମଝିରେ ତୋତେ ଦେଖା କରିବାକୁ ଆସିବି।
ହଁ, ସବୁଦିନ ମୋ ସହିତ ଫୋନରେ କଥା ହେଇପାରିବୁ, ସମୟ ପାଇଲେ ଦେଖା କରିବାକୁ ଆସିବୁ। ହେଲେ ମୁଁ ପଙ୍ଗୁଟା, ହାତରେ ଖାଇପାରେନି ବୋଲି ତୁ ମତେ ଖୁଆଇ ଦଉ। ତୁ କହିଲୁ ଅପା, ମୁଁ ଆଉ ସବୁଦିନ ଖାଇବି କେମିତି?
ଶୁଭ, ଆରେ ମୁଁ ସିନା ତୋତେ ଖୁଆଇ ଦେବିନି, ହେଲେ ଆଜିଠାରୁ ତୋତେ ବାପା ଖୁଆଇ ଦେବେ।
ବାପା ବୁଢା ଲୋକ, କେତେବେଳେ ଜୀବନ ଚାଲିଯିବ କିଏ ଜାଣିଛି? ଆଉ ବାପା ଚାଲିଗଲା ପରେ, ତେଣୁ ଆଜିଠୁ ମତେ ଅଭ୍ୟାସ କରିବାକୁ ପଡିବ।
ଶୁଭ,
ଏକା କେମିତି ଖାଇବି, ଏ ହାତରେ କେମିତି ଖାଇବି?
ନାଇଁ ରେ ଶୁଭ, ତୁ ଏ ଦିଟା ହାତରେ କେମିତି ଖାଇବୁ କହିଲୁ? ତୋର ପୁରା ଦିଟା ହାତ କାମ କରୁନି।
ଦେଖିବୁ, ଦେଖିବୁ ଅପା, ମୁଁ ଏ ହାତରେ କେମିତି ଖାଇବି ଦେଖିବୁ। ଯା ଖାଇବା ବାଢ଼ିଆଣ, ତୁ ଦେଖିବୁ ମୁଁ କେମିତି ଖାଇବି।
ଶୁଭ, ଶୁଭ।
ଆଲୋ ଯାଉନୁ, ଯା, ତତେ ମୋ ରାଣ। ଏଇ ଦେଖ ଅପା, ମୁଁ କେମିତି ଖାଉଛି ଦେଖ।
କାହିଁକି ରେ ଜଗନ୍ନାଥ ଜନ୍ମ ଦେଲୁ ତୁ ଏମିତିକା, ସାହାରା ବିନା ତ ସିଏ ବଞ୍ଚି ପାରୁନି ଏକା ଏକା। କାହିଁକି ରେ ଜଗନ୍ନାଥ ଜନ୍ମ ଦେଲୁ ତୁ ଏମିତିକା, ସାହାରା ବିନା ତ ସିଏ ବଞ୍ଚି ପାରୁନି ଏକା ଏକା। ହାତ ଅଧା ପାଦ ଅଧା ତୋ ପରିକା ସିଏ, ଭାତ ବାଢ଼ି ଆଉ ତାକୁ ଖୁଆଇବ କିଏ? ହାତ ଅଧା ପାଦ ଅଧା ତୋ ପରିକା ସିଏ, ଭାତ ବାଢ଼ି ଆଉ ତାକୁ ଖୁଆଇବ କିଏ? କିଛି ବାଟ ଆଉ ନ ପାଇ ସିଏ କଂସାରେ ପୁରା